ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶିଶୁ ଦିବସ ଉପଲକ୍ଷେ ସୁନ୍ଦର ଭାଷଣ। ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ 135ତମ ଜନ୍ମବାର୍ଷିକ ଅବସରରେ ଆୟୋଜିତ ଏହି ଉତ୍ସବରେ ମୋର ଭାଷଣ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସେହି ପୁଣ୍ୟାତ୍ମା ପଣ୍ଡିତ ନେହେରୁଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁମାନଙ୍କ ବିକାଶରେ ହିଁ ଦେଶର ବିକାଶ ହୋଇପାରିବ। ଏହି କଥାକୁ ବୁଝିପାରିଥିଲେ ପଣ୍ଡିତ ନେହେରୁ। ସେଥିପାଇଁ ସେ ଶିଶୁଙ୍କୁ ବହୁତ ଭଲ ପାଉଥିଲେ। ସେ ଥିଲେ ଶିଶୁଙ୍କ ଭିତରେ ଶିଶୁ। ସେ ସର୍ବଦା କୁହନ୍ତି, ଶିଶୁମାନଙ୍କ ସହ ଗପ କଲେ ମୁଁ ମୋ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। ତାଙ୍କ ଭଳି ଜଣେ ଶିଶୁପ୍ରେମୀଙ୍କ ଜନ୍ମ 1889 ମସିହା ନଭେମ୍ବର 14 ତାରିଖ ଦିନ ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପା ରାଣୀ। ପିଲାଟି ଦିନରୁ ସେ ଜଣେ ମେଧାବୀ ଛାତ୍ର ଥିଲେ। ଇଂଲଣ୍ଡରେ ଉଚ୍ଚଶିକ୍ଷା ସମାପ୍ତ କରି ଫେରିବା ପରେ କଂଗ୍ରେସରେ ଯୋଗଦେବା ସହ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। 1947ରୁ 1962 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଏକ ବିକଶିତ ଭାରତ ଗଠନର ମୂଳଦୁଆ ପକାଇବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯେତେବେଳେ ତାଙ୍କୁ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିବାକୁ କୁହାଗଲା, ସେ ଏହାକୁ ଶିଶୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ 1964 ମସିହା ମେ 27 ତାରିଖ ଦିନ ଆମ ପ୍ରିୟ ଚାଚା ନେହେରୁଙ୍କ ଦେହାନ୍ତ ହେଲା। 1965 ମସିହାରେ ତାଙ୍କର ଇଚ୍ଛାକୁ ସମ୍ମାନ ଜଣାଇ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। କିନ୍ତୁ ଦୁଃଖର ବିଷୟ, ଶିଶୁ ଦିବସ ପାଳନର 60 ବର୍ଷ ପରେ ଆଜି ବି ଭାରତର ଅନେକ ଶିଶୁ ଅବହେଳିତ ଓ ନିର୍ଯାତିତ। ତେଣୁ ଆଜିର ଦିନରେ ଆମେ ସମସ୍ତେ ଶପଥ ନେବା, ଶିଶୁମାନଙ୍କର ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ସଠିକ୍ ମନୁଷ୍ୟ ଭାବରେ ଗଢ଼ି ତୋଳିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ପିଲାମାନେ, ତୁମମାନଙ୍କୁ ଯଦି ଏହି ଭାଷଣ ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।